ଆପଣଙ୍କ ପାର୍ଟନର ଆପଣଙ୍କୁ ଟାଇମ ଦେଉନି। ଆଗରୁ କଲ୍ କରି ବହୁତ ସମୟ କଥା ହେଉଥିଲା, କିନ୍ତୁ ଏବେ ଆଉ କଲ୍ କରୁନି। ଆଜି ଭିଡିଓ ଦେଖିବା ପରେ ସେ ମଣିଷ ଆପଣଙ୍କୁ ଟାଇମ ଦେବ, ବାରମ୍ବାର କଲ୍ କରିବ, ଆପଣଙ୍କ ସହିତ କଥା ହେଲେ ସେ ବହୁତ ଖୁସି ହେବ। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ତେବେ ଚାଲନ୍ତୁ ଜାଣିବା। ଆପଣଙ୍କ ସହିତ ଯଦି ଏପରି ପ୍ରୋବ୍ଲେମ ହେଉଛି ତ ଏହାର ଅର୍ଥ ସାମ୍ନାବାଲା ମଣିଷ ଆପଣଙ୍କ ଠାରୁ ଯାହା ପାଇବାକୁ ଚାହୁଁଛି ଆପଣ ତାକୁ ଦେଇପାରୁନାହାନ୍ତି। ସେଥିପାଇଁ ଆପଣଙ୍କୁ ପ୍ରଥମେ ଜାଣିବା ଉଚିତ ପାର୍ଟନରର ଆପଣଙ୍କ ଠାରୁ କଣ ଦରକାର, ଯେଉଁ କାରଣରୁ ସେ ଆପଣଙ୍କ ସହିତ କଥା ହେବାକୁ ଚାହୁଁନି, ଆପଣଙ୍କୁ ଟାଇମ ଦେଉନି କିମ୍ବା ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚାହୁଁଛି। କେହି ଆପଣଙ୍କୁ କାହିଁକି ଟାଇମ ଦେବ, ବାରମ୍ବାର କାହିଁକି କଲ୍ କରିବ? ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ ଥ୍ରୁ ବୁଝିବାକୁ ଚେଷ୍ଟା କରିବା। ଧରନ୍ତୁ କେହି ଆପଣଙ୍କ ସହିତ ପ୍ରଥମ ଥର କଥା ହେଲା, ଆପଣଙ୍କ କଥା ତାକୁ ଭଲ ଲାଗିଲା, ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ସେ ଆପଣଙ୍କ ସହିତ କଥା ହୋଇ ଖୁସି ହୋଇଗଲା। ତାହେଲେ ଆପଣଙ୍କ ସହିତ ସେ ବାରମ୍ବାର କଥା ହେବାକୁ ଚାହିଁବ। କିନ୍ତୁ ଆପଣଙ୍କ କଥା ତାକୁ ଯଦି ବୋର ଲାଗିବ କିମ୍ବା ଇଣ୍ଟରେଷ୍ଟିଂ ଲାଗିବନି, ଆପଣଙ୍କ ସହିତ ସେ ଆଉ ଥରେ କଥା ହେବାକୁ ଚାହିଁବନି। ଆପଣ ତାକୁ କଲ୍ କଲେ ବି ସେ ଗାଲେଇ ଦେବ, ଆପଣଙ୍କୁ ଆଭଏଡ କରିବ। ସେକେଣ୍ଡ କଥା ହେଉଛି, ପାର୍ଟନର ଜାଣିପାରେ ତା ସହିତ କଥା ହେବାକୁ ଆପଣ ବେଶୀ ଇଣ୍ଟରେଷ୍ଟେଡ କିମ୍ବା ଆପଣଙ୍କର ନିଡ୍ ସେ ଜାଣିଛି। ସେଥିପାଇଁ ପାର୍ଟନର ସହିତ କଥା ହେଲା ବେଳେ ଆପଣ ନିଜର ନିଡ୍ ତାକୁ ଶୋ କରନ୍ତୁନି, କିନ୍ତୁ ଆପଣ କଥାବାର୍ତ୍ତା ଆଳରେ ନିଜର ଦୁଃଖ ଜଣାନ୍ତି, ତା ପାଖରେ ଅଭିଯୋଗ କରନ୍ତି, କାନ୍ଦନ୍ତି। ଆପଣ କୁହନ୍ତି, ତୁମେ ମୋତେ କଲ୍ କରୁନ, ମୋ କେୟାର କରୁନ, କିମ୍ବା ତୁମେ ମୋ ସହିତ କଥା ନହେଲେ ମୁଁ ରହିପାରୁନି। ହୋଇପାରେ ଆପଣ ସବୁବେଳେ ସେଇ ଗୋଟିଏ କଥା କହି ତାକୁ ବିରକ୍ତ କରୁଥାଇ ପାରନ୍ତି। ସବୁବେଳେ ତା ସହିତ ଝଗଡ଼ା କରୁଛନ୍ତି, ଅଭିଯୋଗ କରୁଛନ୍ତି, ନିଜର ଦୁଃଖ ତାକୁ ବାରମ୍ବାର ଜଣାଉଛନ୍ତି। ଆପଣଙ୍କୁ ଜାଣିବା ଉଚିତ, ଆପଣଙ୍କ କଥା ଶୁଣି ଶୁଣି ସେ ବିରକ୍ତ ହୋଇଗଲାଣି। ଆପଣଙ୍କ କଥା ତାକୁ ଭଲ ଲାଗିବା ଦରକାର, ଆପଣଙ୍କ କଥାରେ ତାକୁ ଖୁସି ମିଳିବା ଦରକାର, ଆପଣଙ୍କ ଠାରୁ ସେ କିଛି ଶିଖିବା ଦରକାର। କିନ୍ତୁ ଆପଣ ସେପରି କହିବା ବଦଳରେ କିଛି ଅଲଗା କଥା କୁହନ୍ତି, ଯାହାକୁ ବାରମ୍ବାର ଶୁଣି ସେ ଇରିଟେଟ୍ ହୋଇଯାଇଛି ବା ବୋର ହୋଇଯାଇଛି। ଆପଣଙ୍କ ପାର୍ଟନର ହେଉ କିମ୍ବା କେହି ବି ମଣିଷ ହେଉ, ଆପଣ ଯଦି ବାରମ୍ବାର ଏପରି ଅଭିଯୋଗ କରିବେ ନା, ସେ ମଣିଷ ଆପଣଙ୍କ ସହିତ କଥା ହେବା କମ କରିଦେବ। କାହିଁକି ନା ସେ ଜାଣିଛି ମୁଁ କଥା ହେଲା ମାତ୍ରେ ଆପଣ ସେଇ ପୁରୁଣା କଥା ଆରମ୍ଭ କରିବେ ଓ ତା ସହିତ ଝଗଡ଼ା କରିବେ। ସବୁବେଳେ ଆପଣଙ୍କ କାନ୍ଦ ଦେଖି, ବାରମ୍ବାର ଆପଣଙ୍କ ଅଭିଯୋଗ ଶୁଣି ସେ ବିରକ୍ତ ହେବ। କିନ୍ତୁ ତା ପ୍ରତି ଆପଣଙ୍କର ଯେଉଁ ଭଲ ପାଇବା ଅଛି, ତା ସହିତ କଥା ହେବାକୁ ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ ଅଛି, ତା ସହିତ କଥା ହେଲେ ଆପଣଙ୍କୁ ଯେଉଁ ଖୁସି ମିଳୁଛି, ସେଥିପାଇଁ ଆପଣ ତାକୁ ବାରମ୍ବାର କଲ୍ କରୁଛନ୍ତି। ଏ କଥା ସେ ବୁଝିପାରିବନି। ଆପଣଙ୍କୁ ଯଦି ସେ ଖରାପ ଲାଗୁଥାନ୍ତା, ଆପଣ ତାକୁ ବାରମ୍ବାର କଲ୍ କରିନଥାନ୍ତେ। ଏଠାରେ ସାଇକୋଲୋଜି କହୁଛି, ଯେତେବେଳେ ବି ସେ ଆପଣଙ୍କୁ କଲ୍ କରିବ କିମ୍ବା ତା ସହିତ ଯେତେବେଳେ ବି କଥାବାର୍ତ୍ତା ଆରମ୍ଭ ହୁଏ, ଆପଣ କେବେ ବି ନିଜର ଦୁଃଖବାଲା କାହାଣୀ ତା ଆଗରେ କୁହନ୍ତୁନି। ମନରେ ଯେତେ ଦୁଃଖ ଥିଲେ ବି ତା ସହିତ ଖୁସିରେ କଥା ହୁଅନ୍ତୁ। ଏପରି କଥା କୁହନ୍ତୁ ତାକୁ ଯେପରି ଲାଗିବ ଆପଣ ଗୋଟେ ଭଲ ମୁଡରେ ଅଛନ୍ତି, ନିଜ ଲାଇଫକୁ ନେଇ ବହୁତ ଖୁସିରେ ଅଛନ୍ତି। ଆପଣଙ୍କର ଯାହା ବି ଭଲ ଭଲ ଏକ୍ସପିରିଏନ୍ସ ଅଛି ତା ସହିତ ସେୟାର କରନ୍ତୁ। ଆପଣ ଦୁଃଖରେ ଥାନ୍ତୁ କି ତା ଉପରେ ନାରାଜ ଥାନ୍ତୁ, ଆପଣ ଯଦି ଚାହୁଁଛନ୍ତି ସେ ବାରମ୍ବାର କଲ୍ କରୁ ତ ଆପଣଙ୍କୁ ନିଜର ଖୁସି ତା ଆଗରେ ଶୋ କରିବା ଦରକାର। ଦେଖନ୍ତୁ, ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ ଥାଏ, ସମସ୍ତଙ୍କର ମୁଡ ସବୁବେଳେ ଭଲ ନଥାଏ। ସେଥିପାଇଁ ନିଜର ଲୋକଙ୍କ ସହିତ କଥା ହୋଇ ମନକୁ ହାଲକା କରିବାକୁ ଇଚ୍ଛା ହୁଏ। ସେତେବେଳେ ଆପଣ ନିଜେ ଖୁସି ମୁଡରେ ରହି ତାକୁ ଖୁସି ଦେବା ଦରକାର, ତା ସହିତ କଥା ହୋଇ ତା ଦୁଃଖକୁ ହାଲକା କରିବା ଦରକାର। ଏପରି କଲେ ତାକୁ ଲାଗିବ ଯେଉଁ ଖୁସି ସେ ଚାହୁଁଥିଲା, ଯେପରି ମଣିଷଟେ ସେ ଖୋଜୁଥିଲା, ସେପରି ମଣିଷଟେ ସେ ପାଇଯାଇଛି। କିନ୍ତୁ ଆପଣ ସେପରି କରନ୍ତିନି। ସେ ଯେତେବେଳେ ଫୋନ କରେ ଆପଣ କାନ୍ଦକଟା କରନ୍ତି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ କହି ତା ସହିତ ଝଗଡ଼ା କରନ୍ତି, ଅଭିଯୋଗ କରନ୍ତି। ଏପରି କଲେ ସେ ଇରିଟେଟ୍ ହୋଇଯିବ, ଟେନସନ ହୋଇଯିବ, ଆଉ ଏଇଥିପାଇଁ ଆପଣଙ୍କ ଠାରୁ ସେ ଦୂରେଇ ଯିବାକୁ ଚାହିଁବ। ସେଥିପାଇଁ କହୁଛି, ଆପଣଙ୍କର ଯେତେ ବି ପ୍ରୋବ୍ଲେମ ଥାଉ, ପାର୍ଟନର ସହିତ କଥା ହେଲା ବେଳେ ଖୁସିରେ କଥା କୁହନ୍ତୁ, ମୁହଁରେ ସ୍ମାଇଲ ରଖନ୍ତୁ, ନିଜର ଦୁଃଖ ତା ଆଗରେ ଜଣାନ୍ତୁନି, ବରଂ ଭଲ ମୁଡରେ ଭଲ ଭଲ କଥା ତା ଆଗରେ ସେୟାର କରନ୍ତୁ।
ଏପରି କଲେ ତାକୁ ଲାଗିବ ଆପଣଙ୍କ ସହିତ ଯୋଡ଼ି ହୋଇ, ଆପଣଙ୍କ ସହିତ ମିଶି, ଆପଣଙ୍କ ରିଲେସନସିପରେ ରହି ତାକୁ ବହୁତ ଖୁସି ମିଳୁଛି। ସେଥିପାଇଁ ସେ ନିଜ ପଟରୁ ଆପଣଙ୍କ ସହିତ ମିଶିବ ଓ ଆପଣଙ୍କୁ ବାରମ୍ବାର କଲ୍ କରିବ। ଆପଣଙ୍କ ଠାରୁ ବୋର ହେବନି କି ଆପଣଙ୍କ ସହିତ କଥାବାର୍ତ୍ତା ବନ୍ଦ କରିବନି। ଆପଣଙ୍କୁ ପାଇ ସେ ବହୁତ ଖୁସି ହେବ।